ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ଆମେ କୌଣସି ରେଡି ଟୁ ମୁଭ୍ ଘର, ଆମେ ଘର ବନା ହେଇଯାଇଛି, ଆମେ ଯାଇ ବିଶେଷ ଭାବରେ ସେ ଘରେ କ'ଣ ଦେଖୁଛନ୍ତି, କୌଣସି ଫ୍ଲାଟ୍ ହେଲା କି କିଛି, ଆମେ ଦେଖୁଛନ୍ତି କି ଘରର ରୋଷେଇ ଘର କେଉଁ ଜାଗାରେ ଅଛି, ଠାକୁର ଘର କେଉଁଠି ଅଛି, ଆମର ଯେଉଁଟାକି ମାଷ୍ଟର ବେଡ଼ରୁମ୍ କେଉଁଠି ଅଛି, ଆମର ପୂଜା ଘର କେଉଁଠି ଅଛି, ବାଲକୋନି କେଉଁଠି ଅଛି, ଆମର ଲାଟ୍ରିନ୍ ବାଥରୁମ୍ କେଉଁଠି ଅଛି, ଡ୍ରଇଂ ଡାଇନିଂ କେଉଁଠି ଅଛି। ସମସ୍ତେ ଯାଇକି ଏଇ ଜିନିଷକୁ ଦେଖିଥାନ୍ତି। ଠିକ୍ ଅଛି, ରୋଷେଇ ଦେଖିବା ତ କେଉଁଠି ଅଗ୍ନିକୋଣରେ ଥାଏ, ତ କେଉଁଠି ଐଶାନ୍ୟ କୋଣରେ ଥାଏ, କେଉଁଠି ନୈଋତ୍ୟ କୋଣରେ ଥାଏ, ତ କେଉଁଠି ବାୟୁ କୋଣରେ ଥାଏ। ଏଇଟା ତ ଆମେ ମୁଖ୍ୟତଃ ରୋଷେଇ ଘରଟାକୁ ଅଗ୍ନିକୋଣ ଫାଷ୍ଟ ନହେଲେ ବାୟୁ କୋଣକୁ ନେଇଥାନ୍ତି। ପୂଜା ଘର ଐଶାନ୍ୟ କୋଣରୁ ଆଉ କେଉଁ ଜାଗାକୁ ବି ଯିବନି, ମାଷ୍ଟର ବେଡ଼ରୁମ୍ ନୈଋତ୍ୟ କୋଣରୁ ଆଉ କୁଆଡ଼କୁ ବି ଯିବନି। ମୁଖ୍ୟ ଦ୍ୱାରକୁ ନେଇ ଆମ ଭିତରେ ବହୁ ଚିନ୍ତା ଥାଏ ଯେ ମୁଖ୍ୟ ଦ୍ୱାର କେଉଁ କେଉଁ ଜାଗାରେ ହେବା ଦରକାର। ପୂର୍ବ ପଟେ ହେଲେ ବହୁତ ଭଲ, ଉତ୍ତର ହେଲେ ବହୁତ ଭଲ। ତଥାପି ଦିଗ ଯେହେତୁ ଦକ୍ଷିଣ ଅଛି ଏବଂ ପଶ୍ଚିମ ଅଛି, ଯେଉଁମାନଙ୍କର ମଙ୍ଗଳ ବହୁତ ଷ୍ଟ୍ରଙ୍ଗ, ବହୁତ ଭଲରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଦକ୍ଷିଣ ମୁଖା ଘର ବହୁତ ଭଲରେ ସୁଟ୍ କରିବ। ଯେଉଁମାନଙ୍କର ଶନି ବହୁତ ଭଲରେ ଅଛନ୍ତି, ପଶ୍ଚିମ ମୁଖା ଘର କ'ଣ ସେମାନଙ୍କୁ ସୁଟ୍ କରିବନି? କରିବ, ବହୁତ ଭଲ କରିବ। କିନ୍ତୁ ଏଠି ମୁଖ୍ୟ କଥା ହେଉଛି କି ଆମେ ଏହାକୁ ଛାଡ଼ି ବାସ୍ତୁର ଆଉ ଏକ ସୁନ୍ଦର ରହିଛି, ଯେଉଁଟାକୁ ଆମେ କେମିତି ଜାଣିବା କି ଏହାର ବାସ୍ତୁ ଦୋଷ କେଉଁ ପ୍ରକାରର ରହିଛି। ଆପଣ ଯେତେବେଳେ କୌଣସି ଘର ଦେଖିବାକୁ ଯାଉଛନ୍ତି, ଘରର ମୁଖ୍ୟ ଦ୍ୱାର କେଉଁଠି ଥାଉ ସେଇଟା ମୁଁ କହୁନି, ଘରର ରୋଷେଇ ଘର କେଉଁଠି ଅଛି, ବେଡ଼ରୁମ୍ କେଉଁଠି ଅଛି, ସେ ବିଷୟରେ ମୁଁ ଆଜି କହୁନାହିଁ। ଆଜି ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଘର ଅଲରେଡ଼ି ବନା ହେଇଯାଇଛି ବା ତାର ଫ୍ଲୋରିଂ ହେଇଯାଇଛି, ତାର ମାର୍ବଲ ଟାଇଲ୍ ସବୁ ପଡ଼ିଯାଇଛି, ଘର ଅଲରେଡ଼ି ଆପଣ ଯାଇଛନ୍ତି, ଘର ଦେଖୁଛନ୍ତି, ସେତେବେଳେ କ'ଣ କରିବେ ଆପଣ? ଘରର ଯେଉଁ ଚାରି କର୍ଣ୍ଣର ରହିଲା, କେଉଁଟା ଅଗ୍ନିକୋଣରୁ ଦେଖିବେ ବାୟୁ କୋଣକୁ, ନୈଋତ୍ୟ କୋଣରୁ ଦେଖିବେ ଆପଣଙ୍କର ଐଶାନ୍ୟ କୋଣକୁ କ୍ରସ୍ କରିବେ, ଗୋଟେ ଅନ୍ଦାଜ ଲଗେଇଦେବେ, କାରଣ ବହୁତ ଗୁଡ଼ାଏ ୱାଲ୍ ହେଇଥିବ ନା, ତ ଜଣା ପଡ଼ିବନି କି ଏକ୍ଜାକ୍ଟ ପଏଣ୍ଟଟା କେଉଁଠି। ଆପଣ ଅନ୍ଦାଜ ଲଗେଇବେ, ସେଇ ଏରିଆର ଯେଉଁ ମିଡିଲ୍ ପଏଣ୍ଟଟା ଆସିବ, ଯଦି ମିଡିଲ୍ ପଏଣ୍ଟଟାକୁ ଆପଣ ମାର୍କ କରିଦେଲେ ତ ସେଇଟା ବହୁତ ଭଲ ରହିବ। ତାର ମିଡିଲ୍ ପଏଣ୍ଟରେ ଆପଣ କ'ଣ କରିବେ, ଗୋଟେ ଗ୍ଲାସର ପୁରା ଜଳକୁ ଆପଣ ସେଠି ଢାଳିଦେବେ। ଆପଣ ଦେଖିବେ ସେ ଜଳ କେଉଁ ଆଡ଼କୁ ଯାଉଛି, ବହି ଯାଉଛି। ଏଇଠି ମନେ ରଖନ୍ତୁ, ଯଦି ଜଳ ଯେମିତି ଭାବରେ ରୋଷେଇ ଘର ଯେଉଁଠି ଥାଉ ନା କାହିଁକି, ଯେଉଁ ମୁଖ୍ୟ ଦ୍ୱାର ତାର ଯେଉଁଠି ହେଉଥାଉ ନା କାହିଁକି, ଯଦି ଏଇଟା ହେଉଛି ସବୁ ଘର ପାଇଁ, ସମସ୍ତଙ୍କ ପାଇଁ, ଯେତେବେଳେ ଜଳକୁ ଆମେ ମିଡିଲ୍ ପଏଣ୍ଟରେ ଢାଳିଦେବା, ଗୋଟେ ଗ୍ଲାସ୍ ଜଳ, ଗୋଟେ ଗ୍ଲାସ୍ ନହେଲେ ବି ଅଧ ଗ୍ଲାସ୍ ଚଳିବ, ଗୋଟେ କପ୍ ବି ଜଳ ଆପଣ ଢାଳିଦେଲେ କେଉଁ ଆଡ଼କୁ ତାର ସ୍ରୋତଟା ଆସିଲା, ବହିଗଲା। ଏଇଠି ଆପଣ ଜଳ ଢାଳିଦେଲେ, ଏଇଟା ସପୋଜ ମିଡିଲ୍ ପଏଣ୍ଟ ରହିଲା ନା, ଆପଣ ଢାଳିଦେଲେ କେଉଁ ଆଡ଼କୁ ଯାଉଛି, ପୂର୍ବ ଆଡ଼କୁ କି ପଶ୍ଚିମ ଆଡ଼କୁ କି ଦକ୍ଷିଣକୁ କିମ୍ବା ଉତ୍ତରକୁ। ମନେ ରଖନ୍ତୁ, ଯେଉଁ ଜାଗାରେ ଜଳ ଢଳା ହେଲା ଆଉ ସେଟା ମିଡିଲ୍ ପଏଣ୍ଟ ହେବା ଦରକାର, ଏମିତି ନାହିଁ କି ଟିକେ ପଏଣ୍ଟ ଆମେ ଏପଟ ସେପଟ କରିଦେଲେ ସେଟା ଭୁଲ ହେଇଯିବ। ମିଡିଲ୍ ପଏଣ୍ଟରେ ଆପଣ ଜଳ ଢାଳିଲା ପରେ ଯଦି ସେ ଜଳ ଆପଣଙ୍କର ଦକ୍ଷିଣକୁ ବା ପଶ୍ଚିମକୁ ବହୁଛି, ତା ମାନେ ସେଟା ଆପଣଙ୍କୁ, ଯଦି ଆପଣ ଲୋନ୍କୁ ତ ପ୍ରାୟ ସମସ୍ତେ କରନ୍ତି, ଲୋନ୍କୁ ନେଇ ବା ଫ୍ୟୁଚରରେ ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ସେ ଘରେ ରହିଲେ ଆପଣଙ୍କର ବହୁତ କିଛି ଦେଖାଦେବ। ଜଳର ସ୍ରୋତ ସବୁବେଳେ ପୂର୍ବକୁ ଉତ୍ତରକୁ ହେବା ଦରକାର। ଆପଣ ଜଳ ଢାଳିଲା ପରେ ଯଦି ସେଟା ପୂର୍ବକୁ ଏବଂ ଉତ୍ତରକୁ ଆସିଗଲା, ଆପଣଙ୍କର କିଚେନ୍ ବେଡ଼ରୁମ୍ ଯେଉଁଠି ଥାଉ ନା କାହିଁକି ବହୁତ କିଛି ମ୍ୟାନେଜ୍ ହେଇଯିବ ଆପଣଙ୍କର। ଯଦି ସେଟା ପଶ୍ଚିମକୁ ବା ଆପଣଙ୍କର ସାଉଥ୍ ଡିରେକ୍ସନରେ, ୱେଷ୍ଟ ଡିରେକ୍ସନରେ ଯଦି ସେ ଜଳ ଗୁଡ଼ାକ ବହି ଆସିଲା, ତେବେ ଏହା ବହୁତ କିଛି ସମସ୍ୟାରେ ଆପଣଙ୍କୁ ପକାଇବ। ଆପଣ ଲୋନ୍ର ସମସ୍ୟା ଦେବ, ଆପଣଙ୍କୁ ଲିଗାଲ ପ୍ରୋବ୍ଲେମ୍ ଦେବ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଦେବ, ଆପଣଙ୍କର ଯେଉଁଟାକି ଆପଣଙ୍କର ଗୋଟେ ଇମେଜ୍ ଆପଣ ବନେଇକି ରଖିଛନ୍ତି, ସେ ଇମେଜ୍ରେ ଆପଣଙ୍କୁ ସେ ବାଧା ସୃଷ୍ଟି କରିବ। ତେଣୁ ସେଇଟାକୁ ଆମେ କ'ଣ କରିବା? ସେଇଟାକୁ ସେଇ କ୍ଷେତ୍ରରେ ହିଁ ପ୍ରୋବ୍ଲେମ୍ ଆସିଥାଏ। ଯଦି ଆମେ ସେ ଜଳ ଯଦି ପୂର୍ବକୁ ବା ଉତ୍ତର ଦିଗକୁ ଆସିଗଲା, ଏହା ବହୁତ ଶୁଭ ହେଇଥାଏ। ତେଣୁ ଆପଣଙ୍କର ଯେଉଁଠି ଯେମିତି ରୁମ୍ ଥାଉ ନା କାହିଁକି, ଏହା ବାସ୍ତୁର ବହୁତ ଗୁଡ଼ିଏ ଦୋଷକୁ ଇଏ କାଟି ଦେଇଥାଏ। ଆଉ ରୁମ୍ଟା ଯେତେ ଭାବରେ ଠିକ୍ ଥିବ, ଯାହା ଥିବ, ଯଦି ସେଟାକୁ ଜଳଟାକୁ ପଶ୍ଚିମ ଆଡ଼କୁ ବହୁଛି, ଆପଣ ଦେଖନ୍ତୁ ଯେତେବେଳେ ଘରଟା ହେଇଥାଏ ସେତେବେଳେ କ'ଣ ହେଇଥାଏ, ପଶ୍ଚିମଟା ହାଇଟ୍ ହେଇକି ପୂର୍ବକୁ ଡାଉନ୍ ଥାଏ।
ଘରକୁ ଏମିତି କରିବାଟା ଭଲ ରହିବ, ପୂର୍ବକୁ ଡାଉନ୍ ନେଇକି ଆମେ ପୂର୍ବକୁ ଉଚ୍ଚା କଲେ ତାର ପଶ୍ଚିମକୁ ଡାଉନ୍ ହେଉଛି, ତ ସେଇଟା ପ୍ରୋବ୍ଲେମ୍ ହେଉଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।